ଯାଜପୁରର ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିଭୂମିର ଅନୁଧ୍ୟାନ କରିଛି ନ୍ୟାସନାଲ ମେଡିକାଲ କାଉନସିଲ। କାଉନସିଲର 3 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ବିଭିନ୍ନ ଭିତ୍ତିଭୂମି ଯାଞ୍ଚ କରି ଫେରିଯାଇଛନ୍ତି। ଚଳିତ ଶିକ୍ଷାବର୍ଷରୁ ଯଯାତି କେଶରୀ ମେଡିକାଲ କଲେଜରେ ନାମ ଲେଖା ଆରମ୍ଭ ହେବ ଏବଂ ଏହା ପୂର୍ବରୁ ମେଡିକାଲ କଲେଜ ପାଇଁ ଆବଶ୍ୟକ ଭିତ୍ତିଭୂମି ଠିକ୍ ଅଛି କି ନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ ହୋଇଥିଲା। ଏହି ଟିମ୍ ପକ୍ଷରୁ ମଗାଯାଇଥିବା ବିଭିନ୍ନ ସୂଚନା ଏବଂ ଅନ୍ୟାନ୍ୟ ସହଯୋଗ ମେଡିକାଲ କଲେଜ ପକ୍ଷରୁ ଯୋଗାଇ ଦିଆଯାଇଛି। ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ପଦବୀଠାରୁ ଆରମ୍ଭ କରି ବେଡ୍ ସଂଖ୍ୟା, ସମସ୍ତ ପ୍ରକାର ଭିତ୍ତିଭୂମିର ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ସମୟରେ ମେଡିକାଲ କଲେଜର ଡିନ୍ ସୀତାରାମ ମହାପାତ୍ରଙ୍କ ସମେତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶିବାଶିଷ ମହାରଣା ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଅଞ୍ଚଳ ବୁଲାଇ ସେମାନଙ୍କୁ ଦେଖାଇଥିଲେ।
ଆମର ଯଯାତି କେଶରୀ ମେଡିକାଲ କଲେଜ ଆଉ ହସ୍ପିଟାଲକୁ ଏନ୍ଏମସିର ତିନି ଜଣ ସିନିୟର ପ୍ରଫେସର ଇନ୍ସପେକ୍ଟର୍ସ ସରପ୍ରାଇଜ ଇନ୍ସପେକ୍ସନରେ ଆସିଥିଲେ ଏବଂ ଆସିକିରି ସେମାନେ ସବୁ ଗୁଡାକ ପୁଙ୍ଖାନୁପୁଙ୍ଖ ସବୁ ଜିନିଷ ଦେଖିଲେ ଯେ କଲେଜର କ'ଣ ଫ୍ୟାସିଲିଟିସ୍ ଅଛି ପିଲାଙ୍କ ପାଠ ପଢିବା ପାଇଁ, ତାଙ୍କର ଲେବୋରେଟରୀ, ତାଙ୍କର library, cafeteria, practical labs, lecture theatres ଏବଂ ସବୁ ପ୍ରକାର କ୍ୱାର୍ଟର ଫ୍ୟାସିଲିଟି, ହୋଷ୍ଟେଲ ଫ୍ୟାସିଲିଟି ସବୁ ଦେଖିଲେ। ଏବଂ ତା ସହିତ ସେମାନେ ହସ୍ପିଟାଲର ସବୁ ଡିଟେଲ ପେସେଣ୍ଟ କେୟାର ବିଷୟରେ ସବୁ ଜିନିଷ, ସବୁ ପାରାମିଟରକୁ ଫିଜିକାଲି ଚେକ୍ କଲେ। ତାପରେ ଆମର ରୁରାଲ ହେଲ୍ଥ ଟ୍ରେନିଂ ସେଣ୍ଟର ଯୋଉଟା ହେଇଛି ଆମର ସିଏଚସି କୋରେଇରେ, ତାକୁ ବି ଭିଜିଟ୍ କଲେ ଏବଂ ଅର୍ବାନ ହେଲ୍ଥ ଟ୍ରେନିଂ ସେଣ୍ଟର ଯୋଉଟା ଶ୍ରୀରାମପୁରରେ ଅଛି, ତାକୁ ବି ଭିଜିଟ୍ କଲେ। ଏବଂ ତାପରେ ସବୁ ଡାକ୍ତରଙ୍କର ଗୋଟି ଗୋଟି ସବୁ ଡିପାର୍ଟମେଣ୍ଟର ସେମାନେ ଫିଜିକାଲ ଭେରିଫିକେସନ, ହେଡ୍ କାଉଣ୍ଟ କଲେ। ତାପରେ ବାୟୋମେଟ୍ରିକ ଆଟେଣ୍ଡାନ୍ସ ସିଷ୍ଟମକୁ ବି ଟୋଟାଲ ଚେକ୍ କଲେ। ଚେକ୍ କରିକିରି ସବୁ ସରିଲା ପରେ ସେମାନେ ତାଙ୍କର କନଫିଡେନ୍ସିଆଲ ରିପୋର୍ଟଟାକୁ ଏନ୍ଏମସି ପାଖକୁ ପଠେଇଦେଲେ ଆଉ ଫର୍ଦର ଏନ୍ଏମସି ତାକୁ ଷ୍ଟଡି କରିକିରି ଫର୍ଦର ତାଙ୍କର ଆକ୍ସନ ଆମକୁ ଜଣେଇବେ। ଆମର ଏବେ ସବୁ ଗୁଡାକ ରେଡିନେସରେ ଅଛି। ଆଉ ଯଦି ଏଇଠୁ ପରମିଶନ, ଲେଟର ଅଫ ପରମିଶନ ଏନ୍ଏମସି ରୁ ଆସେ, ତେବେ ପିଲାଙ୍କ ପଢିବା ପାଇଁ ଏଇ ବର୍ଷରୁ ଆଡମିସନ ବି ହେଇପାରିବ। ଏଇଟା ଆମର 100 ଏମବିବିଏସ୍ ସିଟ୍ ପାଇଁ ଆମେ ଆପ୍ଲିକେସନ ଥିଲା ଏନ୍ଏମସି କୁ। ଆଉ ଲେଟର ଅଫ ପରମିଶନ ଏନ୍ଏମସି ରୁ ଯଦି ଆସିଯାଏ, ତେବେ 100 ପିଲାଙ୍କର ଏମବିବିଏସ୍ ଏଇ ନିଟ୍ରୁ ନିଆହବ ଆଡମିସନ ପାଇଁ ଏଇ ବର୍ଷ 2024-25 ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।